ପ୍ରବାସୀ ଭାରତୀୟଙ୍କ ପାଇଁ ଯେଉଁ ସମ୍ମିଳନୀ କରାଯାଉଛି, ଏଥିରେ ଯୋଗ ଦେବା ପାଇଁ ବହୁ ମାନ୍ୟଗଣ୍ୟ ଅତିଥି ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନେକ ନେତା ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ବିଶେଷ ଭାବରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ଯେତେବେଳେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ସମେତ ବହୁ ଭିଭିଆଇପି ଗେଷ୍ଟ ଆସୁଛନ୍ତି, ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି ଏବଂ ଏଥିପାଇଁ ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏଥିପାଇଁ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଉଛି, ମକଡ୍ରିଲ ମଧ୍ୟ କରାଯାଉଛି। କେମିତି ଦେଖୁଛନ୍ତି ରାଜଧାନୀର ଚିତ୍ର, ସୌମ୍ୟଜିତ?
ନିଶ୍ଚିତ ରୂପେ ସୌମ୍ୟା, ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଳନ କରିବ, ଓଡ଼ିଶାରେ ପାଳନ କରାଯିବ ଏବଂ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତେଣୁ ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ସିଧାସଳଖ ପ୍ରଦର୍ଶନୀ ପଡ଼ିଆ ଯେଉଁ ରହିଛି ବା ଜନତା ମଇଦାନ ରହିଛି, ଜନତା ମଇଦାନର ଇଏ ଦୃଶ୍ୟ ରହିଛି। ବର୍ତ୍ତମାନ ସମୟରେ ସୁରକ୍ଷାକୁ ନେଇ ଏକ ବଡ଼ ଧରଣର ବୈଠକ ବସିଛି ବୋଲି କହିପାରିବା ବା ବଡ଼ ଧରଣର ଏକ ମକଡ୍ରିଲ୍ କରାଯିବ ବର୍ତ୍ତମାନ ସମୟରେ। କିଛି ସମୟ ପରେ ପ୍ରାରମ୍ଭିକ ମକଡ୍ରିଲ୍ ଗୋଟିଏ ଶେଷ ହୋଇଛି। ପରବର୍ତ୍ତୀ ସମୟରେ ପୋଲିସ ଡିଜି ବା ମହାନିର୍ଦ୍ଦେଶକ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଆସିବା ପରେ ଆଉ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, ତେଣୁ ସୁରକ୍ଷାରେ ଯେଉଁଭଳି ଭାବରେ କୌଣସି ଭୁଲଚୁକ ନ ରୁହେ ବା ବିଶେଷ କରି ଆମେ କହିପାରିବା, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ସହିତ ବିଦେଶରୁ ଅନେକ ଡେଲିଗେଟ୍ସ ଆସୁଛନ୍ତି, ତେଣୁ ତାଙ୍କୁ ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏସ୍ଓଜି ଯବାନଙ୍କ କଥା କହିବା, ଏସ୍ପିଜି କମାଣ୍ଡୋଙ୍କ କଥା କହିବା, ଏସ୍ଟିୟୁ କଥା କହିବା, କମିଶନରେଟ୍ ପୋଲିସ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ସମସ୍ତଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏହି ସ୍ୱତନ୍ତ୍ର ଟିମ୍ ହିଁ ଏ ପୁରା ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିବେ ଏବଂ କେଉଁଭଳି ଭାବରେ କାହାର କୌଣସି ଅସୁବିଧା ନ ହୁଏ ଏବଂ ସୁରକ୍ଷାକୁ ସବୁଠାରୁ ଗୁରୁତ୍ୱ ଦିଆଯାଇଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଚେକ୍ କରୁଛନ୍ତି। ଖୋଦ୍ ପୋଲିସ କମିଶନର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ତା ସହିତ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଏଠାକୁ ଆସି ବର୍ତ୍ତମାନ ଏଇ ଯେଉଁ ଏରିଆ ରହିଛି ତାକୁ କେମିତି ସିକ୍ୟୋର କରାଯିବ, କେଉଁଭଳି ଭାବରେ କୌଣସି ଥ୍ରେଟ୍ ନ ଆସେ ଯେଉଁ ଭିଆଇପି ମାନେ ଆସୁଛନ୍ତି ବା ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ କଥା କହିବା, ରାଷ୍ଟ୍ରପତିଙ୍କ କଥା କହିବା, ଏମାନଙ୍କର ଯେତେବେଳେ ବ୍ଲୁ ବୁକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ, ତ ସେହି ବ୍ଲୁ ବୁକ୍ ଆଧାରରେ ହିଁ ସେମାନଙ୍କୁ କେଉଁଭଳି ସୁରକ୍ଷା ଦିଆଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଭିତରକୁ ବର୍ତ୍ତମାନ ସମୟରେ ଯାଇଛନ୍ତି। ଏ ସିଧାସଳଖ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏକ ବଡ଼ ଧରଣର ପ୍ରସ୍ତୁତି ହେଉଛି। ଏଠାରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯିବ, ତେଣୁ ସେଇ ଆଧାରରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା ଏବଂ ଏ ପ୍ରସ୍ତୁତିକୁ କେଉଁଭଳି ଫୁଲ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ, କୌଣସି ସମସ୍ୟା ଯେଉଁଭଳି ନ ହୁଏ, କୌଣସି ସିକ୍ୟୁରିଟି ଜନିତ କୌଣସି ଇସ୍ୟୁ ନ ହୁଏ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସଶସ୍ତ୍ର ପୋଲିସ ବଳ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ମୁତୟନ ହୋଇଛନ୍ତି। ଏସ୍ପିଜି କମାଣ୍ଡୋ ମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ମକଡ୍ରିଲ ମଧ୍ୟ କରାଯାଉଛି, ତାହା ଦେଖିବାକୁ ମିଳୁଛି ସୌମ୍ୟଜିତ। କିନ୍ତୁ ଏଠି ଅନେକ ଛକ ରହୁଛି, ବିଶେଷ ଭାବରେ ଯେଉଁ ସବୁ ଛକ ଗୁଡ଼ିକ ରହୁଛି ସେଠି କେତେ କଡ଼ାକଡ଼ି ଚେକିଂ କରାଯାଉଛି?
ତା ସହିତ ଏସ୍ଓଜି।
କାରଣ ଇଏ ଚେକିଂ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ବିରାଟ ବିରାଟ ସମ୍ମିଳନୀର ଆୟୋଜନ କରାଯାଇଥାଏ, ଭିଭିଆଇପି ମାନେ ଆସିଥାନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥାନ୍ତି, ସେ ସମୟରେ ବିଶେଷ ଭାବରେ ଛକ ଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରାଯାଇଥାଏ। ୟା ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ସୌମ୍ୟା, ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି କେଉଁଭଳି ଭାବରେ ସୁରୁଖୁରୁରେ ବିନା କୌଣସି ଅସୁବିଧାରେ ଏ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି ତାହା ଅନୁଷ୍ଠିତ ହେବ, ତାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେଉଁଭଳି କୌଣସି କ୍ଷେତ୍ରରେ କୌଣସି ଭୁଲଚୁକ ନ ହୁଏ, କେଉଁଭଳି ସମସ୍ତେ ଯେଉଁ ଡେଲିଗେଟ୍ସ ମାନେ ଆସୁଛନ୍ତି, ଯେଉଁ ଅତିଥିମାନେ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଏ ଯେଉଁ ଓଡ଼ିଶା ଗସ୍ତ ସେମାନଙ୍କର ରହିବ, ବିଶେଷ କରି ଭୁବନେଶ୍ୱର।
ନିହାତି ଭାବରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀଙ୍କ ସମେତ ରାଷ୍ଟ୍ରପତି ଆସୁଛନ୍ତି, ଅନେକ ଭିଭିଆଇପି ଗେଷ୍ଟ ମଧ୍ୟ ଆସୁଛନ୍ତି, ୟାର ଭିତରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସୁରକ୍ଷା ବ୍ୟବସ୍ଥା ଉପରେ ଟିକନିକ ଧ୍ୟାନ ରଖାଯାଉଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ଜନତା ମଇଦାନକୁ ଖୁବ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। କେବଳ ଯେ ଜନତା ମଇଦାନକୁ ସଜେଇ ଦିଆଯାଇଛି ସେ କଥା ଆମେ କହିପାରିବା ନାହିଁ, ପୁରା ରାଜଧାନୀ ଭୁବନେଶ୍ୱରକୁ ବହୁ ପରି ସଜେଇ ଦିଆଯାଇଛି। ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି ଏବଂ ଜନତା ମଇଦାନରେ ଅର୍ବାନ ୱାରଫେୟାର ପକ୍ଷରୁ ମକଡ୍ରିଲ ମଧ୍ୟ କରାଯାଉଛି। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ସମସ୍ତଙ୍କର ଓଡ଼ିଶା ଗସ୍ତ ରହୁଛି। ତା ସହିତ ଅନେକ ମାନ୍ୟଗଣ୍ୟ ଅତିଥି ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ଅଧିକ ବଢ଼ାଇ ଦିଆଯାଇଛି। ଏଥିପାଇଁ ଏସପିଜି, ଏସଓଜି, ଓଡ୍ରାଫ, ଅଗ୍ନିଶମ, K9 squad ପୁରାପୁରି ଆଲର୍ଟ ମୋଡରେ ଅଛନ୍ତି ଏବଂ ସବୁ ଦିଗକୁ ଧ୍ୟାନ ଦିଆଯାଇଛି। ବିଶେଷ ଭାବରେ ଯେତେବେଳେ ସମୟ ପାଖେଇ ଆସୁଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଆମ ସହିତ ସୁମିଜିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୁମିଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ମକଡ୍ରିଲ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କେଉଁ କେଉଁ ସ୍ଥାନ ହେଉଛି ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ସ୍ଥାନ ଏବଂ ଇଏ ସବୁ ଭିତରେ ସେ ସବୁ ସ୍ଥାନରେ ଚେକିଂକୁ କେତେ କଡ଼ାକଡ଼ି କରାଯାଉଛି?
ନିଶ୍ଚିତ ରୂପେ ସବୁ ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ କଥା କହିବା ଏବଂ ସୁରକ୍ଷା ଦାୟିତ୍ୱରେ ଯେଉଁ ଏଜେନ୍ସି ମାନେ ନିୟୋଜିତ ହେଉଛନ୍ତି, ସେମାନେ ସବୁ ପ୍ରକାର ସୁରକ୍ଷାକୁ ଦୃଷ୍ଟି ଦେବେ। ଟ୍ରାଫିକ୍ ଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଛକ କଥା କହିବା, ନାଇଟ୍ ବ୍ଲକିଂ ଚେକିଂ କଥା କହିବା, ତା ସହିତ ଏଇ ଯେଉଁ ଭେନ୍ୟୁ ରହିଛି, ଯେଉଁ ଗ୍ରାଉଣ୍ଡ ରହିଛି, ତାର ସୁରକ୍ଷା କଥା କହିବା, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଉପରେ ଏମାନେ ଧ୍ୟାନ ଦେବେ ଏବଂ ପର୍ଯ୍ୟାୟକ୍ରମେ ଏମାନଙ୍କୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। କିଏ କେଉଁ ସ୍ଥାନରେ ସୁରକ୍ଷା ଦେବ, ତାକୁ ନେଇ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏସ୍ପିଜି କେଉଁ ସ୍ଥାନରେ ରହିବେ, ଏସ୍ଓଜି କେଉଁ ସ୍ଥାନରେ ରହିବେ, ଏସ୍ଟିୟୁ କେଉଁ ସ୍ଥାନରେ ରହିବେ, କମିଶନରେଟ୍ ପୋଲିସ କେଉଁ ସ୍ଥାନରେ ରହିବେ, କମିଶନରେଟ୍ ପୋଲିସର ଯେଉଁ ଟ୍ରାଫିକ୍ ୱିଙ୍ଗ ରହିଛି ତାହା କେଉଁ ସ୍ଥାନରେ ରହିବେ, ଏସବୁ ଜିନିଷ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଧାରଣ କରାଯାଇଛି ଏବଂ ସମସ୍ତେ ନିଜ ନିଜ ଦାୟିତ୍ୱକୁ କେଉଁଭଳି ସୁଚାରୁ ରୂପେ ପାଳନ କରିବେ, ସେ ଦିଗ ଉପରେ ବର୍ତ୍ତମାନ ଅଧିକାରୁ ଅଧିକା ଫୋକସ୍ ଦିଆଯାଇଛି। ଆଉ ଏକ ଦୃଶ୍ୟ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି। ଇଏ ରହିଛି ଯେଉଁ ଭିତରର ଦୃଶ୍ୟ, କ୍ୟାମେରାମ୍ୟାନ୍ ଜୁମ୍ ଇନ୍ କରି ଦେଖେଇବେ। ତମାମ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି, ବିଶେଷ କରି କମିଶନରେଟ୍ ପୋଲିସ କଥା କହିବା, ଗୁଇନ୍ଦା ବିଭାଗ କଥା କହିବା, ଏସ୍ପିଜିର ବରିଷ୍ଠ ଅଧିକାରୀଙ୍କ କଥା କହିବା, ସମସ୍ତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ସେମାନେ ସବୁ ଭିତରେ ବୈଠକ କରୁଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଥିଲେ। ପୋଲିସ କମିଶନର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେମାନେ ଭିତରେ ବର୍ତ୍ତମାନ ଏକ ପ୍ରକାର ଏକ ଯାଞ୍ଚ ପ୍ରକ୍ରିୟା ଶେଷ କରି ବର୍ତ୍ତମାନ ସମୟରେ ଫେରୁଥିବାର ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଦୃଶ୍ୟ। ଏବଂ ଏମାନେ ବର୍ତ୍ତମାନ ଏଠି ସୁରକ୍ଷା ବ୍ୟବସ୍ଥାକୁ ଏଥିପାଇଁ ଯାଞ୍ଚ କରୁଛନ୍ତି ଯେ ଆଉ କିଛି ସମୟ ପରେ ଆମେ କହିପାରିବା ବା ଆଉ ଦିନ ଗୋଟିଏ ପରେ ଆରମ୍ଭ ହୋଇଯିବ ପ୍ରବାସୀ ଭାରତୀୟ ସମ୍ମିଳନୀ। ତେଣୁ ସେ ସମ୍ମିଳନୀକୁ ସୁରକ୍ଷିତ କରିବା ଦାୟିତ୍ୱ ବର୍ତ୍ତମାନ ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଦାୟିତ୍ୱ ବର୍ତ୍ତମାନ ଦେଖିବାକୁ ମିଳୁଛି।
କିନ୍ତୁ ସୁମିଜିତ, ଆପଣ ଦେଖନ୍ତୁ, ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ ପୁରାପୁରି ତନ୍ନ ତନ୍ନ କରି ସବୁ ଅଞ୍ଚଳକୁ ଯାଞ୍ଚ କରାଯାଉଛି।
ପୋଲିସ ଡିଜି ମଧ୍ୟ ସିଧାସଳଖ ପହଞ୍ଚି ସାରିଛନ୍ତି। ସେ ମଧ୍ୟ
କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଆପଣ ଜାଣିଥିବେ କି ପନ୍ନୁ ମଧ୍ୟ ଧମକ ଦେଇଛି, ଖୁଲମ ଖୁଲା ଧମକ ପନ୍ନୁ ପକ୍ଷରୁ ଆସୁଛି। ୟାର ଭିତରେ ଗୋଟେ ପଟେ ପନ୍ନୁର ଧମକ, ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ପନ୍ନୁର ଧମକକୁ ନେଇ ପୋଲିସ କେତେ ଆଲର୍ଟ ମୋଡକୁ ଚାଲି ଆସିଛି?
ନିଶ୍ଚିତ ରୂପେ ଯେତେବେଳେ ଭୁବନେଶ୍ୱରରେ ଯେଉଁ ଡିଜିପି ସମ୍ମିଳନୀର ଆୟୋଜନ କରାଯାଇଥିଲା, ସେ ସମୟରେ ମଧ୍ୟ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଅନେକ ସାମ୍ବାଦିକମାନଙ୍କର ଯେଉଁ ମେଲ୍ ଆଇଡି ରହିଛି, ସେ ମେଲ୍ ଆଇଡିରେ ଧମକପୂର୍ଣ୍ଣ ମେଲ୍ କରିଥିଲା ଏବଂ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ମଧ୍ୟ ସିଧାସଳଖ ଭାବରେ ମେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଧମକ ଦେଇଥିଲା। ଏବଂ ସମାନ ଢଙ୍ଗରେ ଯେତେବେଳେ ବର୍ତ୍ତମାନ ସମୟରେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି, ତାର କିଛି ଦିନ ପୂର୍ବରୁ ସେ ସମାନ ଢଙ୍ଗରେ ପୁଣି କିଛି ସାମ୍ବାଦିକମାନଙ୍କୁ ସେଇଭଳି ଭାବରେ ଏଇ ଯେଉଁ ସମ୍ମିଳନୀ ରହିଛି ତାକୁ ଭଣ୍ଡୁର କରିବା ପାଇଁ ଧମକପୂର୍ଣ୍ଣ ମେଲ୍ ଦେଇଛି। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଯେତେବେଳେ ମେଲ୍ ଆସିଥିଲା ତାର ତଦନ୍ତ ମଧ୍ୟ କରାଯାଇଥିଲା ଏବଂ ଜଣାପଡ଼ିଥିଲା ତା ଖଲିସ୍ତାନୀ ଲିଙ୍କ ସାମ୍ନାକୁ ସେ ସମୟରେ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଦୃଶ୍ୟ ଦେଖିବା ବା ଯେଉଁ ସ୍ଥିତି ଅଛି, କାରଣ ପୂର୍ବରୁ ଯେଉଁଭଳି ଭାବରେ ମେଲ୍ ଆସିଥିଲା କିନ୍ତୁ ସେ ମେଲ୍ର କୌଣସି ଗୁରୁତ୍ୱ ରହିନଥିଲା ବୋଲି ଆମେ କହିପାରିବା, କାରଣ କୌଣସି ପ୍ରଭାବ ପଡ଼ିନଥିଲା ପନ୍ନୁର ଧମକର ବା ସେମିତି କୌଣସି କାର୍ଯ୍ୟକଳାପ ମଧ୍ୟ ହୋଇନଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଥରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ସେଇ ଆଧାରରେ ତାକୁ ଆଖି ଆଗରେ ରଖି ସେ ପୁଣି ଥରେ ଏଇଭଳି ଲୋକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି ବୋଲି ଆମେ କହିପାରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ସେ ଜଣେ ଆତଙ୍କବାଦୀ, ତାକୁ ଭାରତ ଆତଙ୍କବାଦୀର ଆଖ୍ୟା ଦେଇସାରିଛି ଏବଂ ଯେତେବେଳେ ଆତଙ୍କବାଦୀର ଆଖ୍ୟା ଜଣକୁ ମିଳିସାରିଛି ଏବଂ ସେହି ସମାନ ବ୍ୟକ୍ତିବିଶେଷ ଯେତେବେଳେ ଧମକପୂର୍ଣ୍ଣ ମେଲ୍ ଦେଉଛନ୍ତି, ତାହା ପୁଣି ଏତେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ ଭୁବନେଶ୍ୱରଠାରେ ଆୟୋଜନ କରାଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଅନେକ ପ୍ରବାସୀ ଭାରତୀୟ ଆସି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଅନେକ ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ଧମକପୂର୍ଣ୍ଣ ମେଲ୍ ଆସୁଛି, ତାକୁ କେଉଁଠି ନା କେଉଁଠି ତାକୁ ମଧ୍ୟ ଗୁରୁତ୍ୱର ସହ ଗ୍ରହଣ କରିବ କମିଶନରେଟ୍ ପୋଲିସ କଥା କହିବା, ଓଡ଼ିଶା ପୋଲିସ କଥା କହିବା, ଏବଂ ସୁରକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ କରାଯିବ ଏବଂ କାହାର କୌଣସି ଅସୁବିଧା ହେବ ନାହିଁ। ଯେଉଁ ଅତିଥିମାନେ ଆସୁଛନ୍ତି, ଯେଉଁ ଡେଲିଗେଟ୍ସ ମାନେ ଆସୁଛନ୍ତି, ସେମାନଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଏବଂ ଓଡ଼ିଶା ପୋଲିସ କଥା କହିବା, କମିଶନରେଟ୍ ପୋଲିସ କଥା କହିବା, ଏସ୍ଓଜି କଥା କହିବା, ଏସ୍ଟିୟୁ କଥା କହିବା, ଏସ୍ପିଜି କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ଏମାନେ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ ଆରେଞ୍ଜମେଣ୍ଟ ରହିଛି ତାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ ଲାଗି ପଡ଼ିଛନ୍ତି। ଏବଂ କେଉଁଭଳି ଭାବରେ ଯେତେବେଳେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଏବଂ 8, 9, 10 ଏ 3 ଦିନ କେଉଁଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ବିଶେଷ କରି ଯେଉଁ ଡେଲିଗେଟ୍ ସେମାନଙ୍କୁ କେଉଁଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ସବୁ ପ୍ରକାର, ତେଣୁ ତାକୁ ଆଖି ଆଗରେ ରଖି ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ସମୟରେ କରାଯାଉଛି। ଖୋଦ୍ ପୋଲିସ ଡିଜିଙ୍କ କଥା କହିବା, ସେ ନିଜେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଏ ଜନତା ମଇଦାନରେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ସ୍ଥାନରେ କ'ଣ ରହିବ, କିଏ କେଉଁଠି ରହିବ, କେଉଁଭଳି ଭାବରେ ସୁରକ୍ଷା ଦିଆଯିବ, କେଉଁଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବ, କେଉଁଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ତା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ସୁରକ୍ଷା। ଯେଉଁ ଭିଆଇପି ମାନେ ଆସୁଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦିଆଯିବ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା ଓଡ଼ିଶା ପୋଲିସ ପାଇଁ, କମିଶନରେଟ୍ ପୋଲିସ ପାଇଁ। ଏବଂ ଯେଉଁ ସୁରକ୍ଷା ଅଧିକାରୀମାନେ, ଯେଉଁ ସୁରକ୍ଷା କର୍ମୀମାନେ ଏଠାରେ ନିୟୋଜିତ ହେଉଛନ୍ତି, ସେମାନେ କେଉଁଭଳି ଭାବରେ ଏଇ ଯେଉଁ ଭିଆଇପି ଯେଉଁମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷା ଦେଇପାରିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ଯେଉଁଭଳି ଭାବରେ କୌଣସି ଧମକ ଯଦି ବି ଆସୁଛି ତାକୁ କେମିତି ପ୍ରତିହତ କରାଯିବ, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ତାର ମୁକାବିଲା କେଉଁଭଳି ଭାବରେ କରାଯିବ, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେଉଁଠି ବି ଯେମିତି କୌଣସି
ନିହାତି ଭାବରେ ସବୁ ଦିଗ ଉପରେ ଧ୍ୟାନ ଦିଆଯିବ। ଏହାର ଭିତରେ ଏକ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଦେଖିପାରୁଛୁ ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି ଏବଂ ବିଶେଷ ଭାବରେ ସୁରକ୍ଷାର ସବୁ ଦିଗକୁ ଧ୍ୟାନ ଦିଆଯାଉଛି। ଏସପିଜି, ଏସଓଜି, ଓଡ୍ରାଫ, ଅଗ୍ନିଶମ, K9 squad ସମସ୍ତେ ଆଲର୍ଟ ମୋଡକୁ ଚାଲି ଆସିଛନ୍ତି। ଏକ ବିରାଟ ସମ୍ମିଳନୀର ଯେତେବେଳେ ଆୟୋଜନ କରାଯାଉଛି, ଏହାର ଭିତରେ ଖାଲିସ୍ତାନ ପକ୍ଷରୁ ଧମକ ମଧ୍ୟ ସାମ୍ନାକୁ ଆସୁଛି, ପନ୍ନୁର ଧମକ ରହିଛି। ଅନ୍ୟପଟେ ଜନତା ମଇଦାନକୁ ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବୈଦେଶିକ ମନ୍ତ୍ରୀ ଆସୁଛନ୍ତି, ଅନେକ ମାନ୍ୟଗଣ୍ୟ ଅତିଥି ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଏକ ବଡ଼ ଦିଗ ସୌମ୍ୟଜିତ, ଯେଉଁ କଥା ଆପଣ ଲଗାତାର ଭାବରେ ଆଲୋଚନା କରି ଆସୁଥିଲେ, ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ମକଡ୍ରିଲ କରାଯାଉଛି, ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।